ରାତି 8ଟା ହେଲେ ଏକରେ କେହି ବି ଆମର ଏକରେ ଯିବା ଆସିବା କରୁନାହାନ୍ତି।
କ'ଣ ପାଇଁ?
ନା, ଭୂତ।
ଭୂତ ଭାଇ? କ'ଣ ହଉଛି?
କ'ଣ ହେଉଛି କି, ଯେକୌଣସି ଲୋକ ଆସନ୍ତୁ ବାଟରେ, ଡରିକି ଆସୁଛନ୍ତି ସେ ଆଗରେ।
ଆଗରେ?
କିଏ ଗୋଟେ ବସିଥିବ କି ଗୋଟେ ବିଲେଇ ଟାଇପ୍ ରହିକି ମାଡ଼ି ଆସୁଛି, ଗୋଟେ କୁକୁର ଟାଇପ୍ ରହିକି
ହଉଛି ନା ଆଉ।
ପାଟିଟା ଜୋରେ କରିଦେଲ। ମୁଁ କହୁଛି, ଯେତେବେଳେ ସିଏ
ପଥର ମାଇଲା।
ପଥର ମାଇଲା।
ଏ ବଗିଚାରେ ପଡ଼ିଲା।
ରୋଲ କଲା।
ନା, ଆମ ପିଲା କାହିଁ ମାନ ତ।
ଇ ଭାଇ, ଇ ଭାଇ, କ'ଣ କିରେ?
କଣ କଣ ସେପଟକୁ ଶକ୍ତି ଅଛନ୍ତି, ଆମକୁ ଦେଖିପାରୁଛନ୍ତି ତ ଦୟାକରି ସବୁତକ ଲାଇଟ୍ ଜଳାନ୍ତୁ, ଦବଦବ କରାନ୍ତୁ।
ବାପ ଏ ବା।
ଯଦି ବି ଜାଗାରେ କୌଣସି ଶକ୍ତି ଅଛନ୍ତି, ଗାଁରେ ଭୟଭୀତ କରୁଛନ୍ତି, ତ ଆମକୁ ଦୟାକରି ଲାଇଟ୍ ମାଧ୍ୟମରେ ଜଣାନ୍ତୁ।
ଦପ ଦପ ହେଲା, ଦପ ଦପ ହେଲା ହେଲା।
ଶୁଣିବା ପ୍ରକୃତରେ ସେ ଗାଁରେ କ'ଣ ହଉଛି କ'ଣ ନାହିଁ। ତ ଭାଇ ଆମର କହିବେ। ତ ଭାଇ, କ'ଣ ହଉଛି ଗାଁରେ ପ୍ରକୃତରେ, ଏତେ ଭୟଭୀତ ସମସ୍ତେ ଅଛନ୍ତି?
ଭୟଭୀତ କ'ଣ କି, ରାତିରେ ରାତି 8ଟା ହେଲେ ଏକରେ କେହି ବି ଆମର ଏକରେ ଯିବା ଆସିବା କରୁନାହାନ୍ତି।
କ'ଣ ପାଇଁ?
ନା, ଭୂତ।
ଭୂତ ଭାଇ? କ'ଣ ହଉଛି?
କ'ଣ ହେଉଛି କି, ଯେକୌଣସି ଲୋକ ଆସନ୍ତୁ ବାଟରେ, ଡରିକି ଆସୁଛନ୍ତି ସେ ଆଗରେ।
ଆଗରେ?
କିଏ ଗୋଟେ ବସିଥିବ କି ଗୋଟେ ବିଲେଇ ଟାଇପ୍ ରହିକି ମାଡ଼ି ଆସୁଛି, ଗୋଟେ କୁକୁର ଟାଇପ୍ ରହିକି, ବେକ ନାହିଁ ତାର, ମାନେ ସତିଆ ଖାଇଯିବ ଏମିତି ଆସୁଛି, ଲୋକଙ୍କ ପାଖକୁ ମାଡ଼ି ଯାଉଛି। ଡେଲି ଆମେ କ୍ଲବ୍ ଘଟି 5 ଜଣ ନାଖରେ ଡେଲି ରହିକି ଏଠି ରହୁଛୁ। ରାତିରେ କାହାର ଦେହରେ ଲାଗିବ କି କ'ଣ ହେବ, ଭଲ ମନ୍ଦ ହେବ ନେବା।
ଏମିତି କେତେ ଦିନ ହେଲାଣି?
ଏମିତି ହେଲାଣି ଆଜି 15 ଦିନ ପାଖାପାଖି ହେବ। ଟୋକିଆ ଭୟ ହେଇଗଲାଣି।
ଆଗରୁ ସେମିତି କିଛି ହଉନଥିଲା?
ନାଇଁ, ଆଗରୁ ସେମିତି କିଛି ହଉନଥିଲା।
କେମିତି ଗୁଣିଆ ଫୁଣିଆ କାହାକୁ ଦେଖେଇ ପଚାରୁଛନ୍ତି କ'ଣ ହଉଛି କ'ଣ ନାହିଁ?
ନା, ନେଲା ଆସିକି ଛାଡ଼ି ଯାଉଛି ସେ ବାଟରେ, ମଶାଣି ପଦା ଆଗେ ଟିକେ ଛାଡ଼ି ଯାଉଛି ଶଙ୍ଖଟି।
କାହା ଦେହରେ ଲାଗିଥିଲା କ'ଣ କୁହା?
ମୋ ସାନ ଭାଇ ଟିକେ ଲାଗିଥିଲା।
ସାନ ଭାଇ ଲାଗିଥିଲା? କ'ଣ କୁହେ ଲାଗିଲା?
କହିଲା କ'ଣ, ସେ ଯାଇଥିଲା ସେଠି ଗାଧେଇବ ବୋଲି, ଆମ ସେ ଭାଇଙ୍କ ଘଟିକି ଯାଇଥିଲା ଗାଧେଇବ ବୋଲି। ଗାଧେଇବ ବୋଲି ଦେଖିଲା ଆସିକି ସେ କହିଲା ଗଛ ଉପରେ କିଏ ଜଣେ ବଇଛି ଆଉ ମୋତେ ଡାକୁଛି ହାତ ଧରିକି। କହିଲା ତାର ମୁଣ୍ଡ ନାହିଁ, ଗୋଡ଼ ନାହିଁ, ଖାଲି ହାତ ଯୋଡ଼ାଙ୍କ ଖାଲି ମୋତେ ଡାକୁଛି। ସେଇଠୁ ତ ସେ କାନ୍ଦି କାନ୍ଦି ଆଇଲା, ଆଉ ସେଠୁ କାନ୍ଦିକି ଆସିକି ଏଠୁ ଭାଇକି ଗଡ଼ିଲା ଏଠି ଆଉ।
କଣ ଭାଇ କ'ଣ କହିଲା?
ଓ ଭାଇ କିଛି ନାହିଁ, ଖାଲି କାନ୍ଦିଲା କାନ୍ଦିଲା, ଖାଲି କହିଲା, ଖାଲି ଖୋଜିଲା ତ ମୁଁ ଆକୁ ଦେଖିବି, ତାକୁ ଦେଖିବି, ଖାଲି ଏମିତି କହିଲା। ତାକୁ ତାପରେ ନେଲା ଆସିକି ତାକୁ ଝାଡ଼ା ଝାଡ଼ି କରିକି ଆଣିଲା ପରେ ତାପରେ ତା ଦେହ ଭଲ ହେଇଗଲା।
ଆଉ ନାଁ ଧରିକି କ'ଣ ଡାକୁଛି କହୁଥିଲେ ମାଉସୀ?
ନା ଧରିକି କ'ଣ ଡାକୁଛି, ସେ ଲେଡ଼ିଜ୍ କିଏ କୁଆଡ଼େ ଯାଇଲା ଆସିକି ସେ କହିଲେ ପୋଖରୀରେ କାନ୍ଦୁଛି କିଏ ଗୋଟେ।
ଏଇ ପୋଖରୀରେ?
ହଁ।
ଶୁଣିଛନ୍ତି ପୁରା?
ହୁଁ।
କ'ଣ ଆପଣ ଭାଇ କ'ଣ ଜାଣିଛନ୍ତି?
ଆଉ ଜାଣିଛୁ କ'ଣ, ସେ ତ 15 ଦିନ ହେଲା ଅବତାର କରିଛି, ଗାଁରେ ରହିହେଉନି।
ଆଉ?
ଗାଁରେ ରହୁନି କି ବର୍ଷରେ ପୁରୁଣା ଗାଁ ଲୋକ ଟୋଟାଲ୍ ଯାଉନାହାନ୍ତି ସନ୍ଧ୍ୟା ହେଲେ। ଯଦି ଆସିବେ ଏଇ ଦୋବାଟି ଠେଇ ରହିବେ, 4ଟା 5ଟା ବାଇକ୍ ହେବ ଏକା ବେଳକେ ଆସିବେ।
ମାନେ କେତେ ଦିନ ହେଲାଣି ଏମିତି?
ଏମିତି ହେଇଲାଣି 15-20 ଦିନ ହେଲା, ନାମଯଜ୍ଞ ଚାଲିଛି, ସେ ବାହାରିଲା ଭୂତ।
ନହେଲେ
ନା, ଏକା ବାହାରୁନି ତ, ଆଗରୁ ବାହାରୁ ହେଇ ଯୋଉଠୁ ଆରମ୍ଭ ହେଲା, ଗୋଟେ ଛୁଆଟେକୁ ମାରିଦେଲା। ତା ପଛରେ ଆମେ ବି ପୋଖରୀକୁ ମୁଁ 15-20 ଦିନ ଟୋଟାଲ୍ ଯାଉନି ଗାଧେଇ।
ଆଉ?
ମୁଁ ପୋଖରୀ ସବୁଦିନ ଗାଧେଇ।
ପୋଖରୀ ପିଲା କେହି ଗୋଟେ ବି ଯାଉନାହାନ୍ତି।
ପୋଖରୀକି ସବୁଦିନ ଯିବି ଗାଧେଇ।
ଆମେ ଆସିଗଲୁ ତ ଏବେ ପରଦିନ ସେ ପୋଖରୀ ଭିଡିଓ ଗୋଟେ।
ଆଜି ଯାକେ ବି କେହି ପୋଖରୀ ଗୋଟେ ହେଲେ ବି ପୋଖରୀ ପିଲା କେହି ଯାଉନାହାନ୍ତି।
ଟୋଟାଲ ପୋଖରୀକି ଗାଧେଇ ଯାଉନି। ଟୋଟାଲ ଯଦି ଗାଧେଇ 5 7 ଲୋକ ଠିଆ ହେବେ, ସେ ତାକୁ ଧରେ, ସେ ତାକୁ ଧରେ, ଗାଧେଇକି ଆସିବେ ଭୟରେ।
ଆପଣମାନେ ଶୁଣନ୍ତୁ ପୁରା ଭଲସେ।
ଏତେ ଭୟ ହେଇଯାଇଛି ମାନେ ପୋଖରୀ।
ସ୍ୱତନ୍ତ୍ର 2ଟା ଅଟୋ, 2ଟା ବୋଲେରୋ ରଖା ହେଇଛି। ଯେତେବେଳେ ଯାହା ଲାଗୁଛି ସାଙ୍ଗେ ସାଙ୍ଗେ ନେଇକି ଝଡ଼େଇକି ଆଣୁଛୁ। ଏଇ ଦେଖି ଚାଲିଛି। ଆଉ ଯଦି ଭଲ ଗୁଣିଆ ଗୋଟେ ସାଟେଲାଇଟ୍ କରୁଛୁ, ଯଦି ଭଲ ଗୁଣିଆ ଗୋଟେ ଆଣିକି ଛଡ଼େଇ ପାରିବ ବୋଲେ ପାର। ଏ ଗାଁକୁ ଆମେ କହିବୁ ଭଲ ରଖିବ।
ଭାଇ, ଆପଣ କଣ କହିବେ? ଆପଣ ଟିକେ
ସେଇଆ ପୁରା ତ ଯୁଆଡ଼େ ଗଲେ ଭୂତ, ସେ ଭୟ ତ ଯୁଆଡ଼େ ଗଲେ ଆଉ।
ଆମର ପାଳି ହେଇଛି ଯେ ସତ କ୍ଲବ ଘରେ 5 ଜଣ ନାଖେ ଡେଲି ରହିବେ।
ଯାଉନାହାନ୍ତି କିନ୍ତୁ ସମସ୍ତଙ୍କୁ
କ୍ଲବ ଘରେ 5 ଜଣ ଡେଲି ରାତିରେ ରହିବେ। ଆମର ପାଳି ହେଇଛି।
ଭୂତ ଲାଗିଛି। ହଁ।
12 ଜଣଙ୍କ ଠେଇ ଲାଗିଲେ।
12।
12 ଜଣଙ୍କ ଠେଇ।
ପିଲାଙ୍କୁ ଗୋଟେ, ଛୋଟ ପିଲାଙ୍କୁ ବି ଲାଗିଛି।
କଣ ଲାଗିକି କଣ କହୁଛି କଣ?
ସେଇତ ସବୁ।
ମୋ ବୋଉ ତ ମରି ଯାଇଥାନ୍ତା।
କେମିତି?
ଆମର ଏଠି ଅଷ୍ଟପ୍ରହରୀ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, ଆଗ ମୋ ଭାଇଙ୍କ ଦେହରେ ଲାଗିଲା। ମୋ ଭାଇକି ନେଇକି ଗଲୁ, ଛଡ଼େଇକି ଆଣିଲୁ।
ହଁ ହଁ
ଛଡ଼େଇକି ଆଣିଲୁ। ଛଡ଼େଇକି ଆସିଲା ପରେ ଆମେ ଏଠି ଭୋଜି ଭାତ ଚାଲିଛି, ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଅଷ୍ଟପ୍ରହରୀଟା ଚାଲିଛି। ମୋ ବାପା ଅଛନ୍ତି ଏଠି, ମୋ ବୋଉ ଘରେ, ପୁଅ ଆମର ଏଠି ଅଛି। ଆମେ ଗଲା ଆସିକି ଘରେ, ଆମ ପୁଅ ଘରକୁ ଗଲା ଆସିକି ମୋ ବୋଉ ଟଣ୍ଟିକିଆ ଚିପିକି ତା ଏଇ ଗୋଟେ ପଟ ପାରୁ ଫେଣ ବାହାରିଲାଣି।
ପାଟିରୁ?
ପାଟିରୁ। ସେ ଖାଲି ବାଡ଼େଇ ଛାଟି ହେଉଛି।
ଘରେ ଏକୁଟିଆ ଥିଲେ ସେ?
ହଁ।
ସାଙ୍ଗେ ସାଙ୍ଗେ ସିଏ କହିଲା, ମୋ ତଣ୍ଟି କିଏ ଚିପି ଦଉଛି, ତଣ୍ଟି କିଏ ଚିପି ଦଉଛି। ଆମେ ଘରକୁ ଯାଉ ଯାଉ ଆଜି ସିନା ଗଲୁ ବୋଲି ଦେଖିଲୁ, ନହେଲେ ତ ମୋ ବୋଉ ମରିଯାଇଥାନ୍ତା।
ନହେଲେ ମାରି
ସେ କୋଉ ଦେବୀ ବାହାରୁଛି, ନାମ ଯଜ୍ଞ ହଉଛି, ଦେବୀ
ତାକୁ ସାଙ୍ଗେ ସାଙ୍ଗେ ଟେକିକି ନେଇଗଲୁ ଅଟୋରେ, ତାକୁ ସାଙ୍ଗେ ସାଙ୍ଗେ ନେଇକି ଗଲୁ, ଟାଟା ମେଜିକରେ ନେଇକି ପଳେଇଲୁ।
ଏମିତି ସବୁ ମାନେ ଅସୁବିଧା ଗାଁରେ ଏବେ ହଉଛି 15 ଦିନ ହେଲା।
ରଖେଇ ଦଉନି ଭାଇ।
ସମାଧାନର ବାଟ କିଛି କରିନାହାନ୍ତି ବସିକି
ନା, ସମାଧାନ ବାଟ ଏଇଆ କି 2-3 ଦିନ ଯାଉ, ଦେଖାଯାଉ କ'ଣ ହଉଛି, ଏମିତି ସେମିତି ଲାଗିବ କି କ'ଣ ହବ।
ବୁଲିବେ ଏପଟେ ଟିକେ ବୁଲିକି, ଏଇ ଯୋଉ ଗଛ ପତ୍ର ସବୁ ଅଛି, ଟିକେ ବୁଲିକି ଏପଟେ ଆସିବେ ସବୁଆଡ଼େ।
ତ ଭାଇମାନଙ୍କ ମନ ଭିତରେ ଆଜି ଆମେ ସାହସ ଦେବା। କୋଉ କୋଉ ଏରିଆରେ ପୁରା ଏମିତି ଗୋଟେ ଭୟର ବାତାବରଣ ଅଛି, ଆମେ ସେଇ ସେଇ ଜାଗାକୁ ଯିବୁ। ଆଉ ଆପଣମାନେ ଦେଖନ୍ତୁ, ସବୁ ଭାଇମାନଙ୍କୁ ଆମେ ସେ ଜାଗାକୁ ନେଇକି ଯିବୁ, ତାଙ୍କ ମନର ଭୟ ଦୂର କରିବୁ ଆମେ। ଆଉ ଗାଁରେ ଯେମିତି ଶାନ୍ତି ଫେରି ଆସିବ, ସେଇଭଳିଆ କିଛି ବାଟ ଆମେ ବାହାର କରିବୁ। ତ ଆପଣମାନେ ବସିକି ଦେଖନ୍ତୁ।
ବାସ୍।
ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭାଇମାନେ ଆସନ୍ତୁ ଯିବା, କୋଉ କୋଉ ଏରିଆରେ ଏମିତି କିଛି ସିଚୁଏସନ୍ ହେଉଛି, ଆମେ ସେଇ ସେଇ ଜାଗାକୁ ଯିବା, ଦେଖିବା ପ୍ରକୃତରେ ମାନେ କ'ଣ ଅଛି କ'ଣ ନାହିଁ, ପ୍ରକୃତ ସତ୍ୟତା କ'ଣ। ଆପଣମାନେ ବସି ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଆମ ସହିତ ପୁରା ସ୍ଥାନୀୟ ଭାଇମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ନାଇଁ, ପ୍ରକୃତରେ ଭୂତ ଅଛି ନା ନାହିଁ ତ ଆମେ ଦେଖିବୁ। ତ ଆସନ୍ତୁ, ଭାଇମାନେ ଏଇ ଭିତରକୁ ଗଲେଣି।
ଆପଣ ଦେଖିପାରୁଥିବେ, ଏଇଟା ଜଣ ଘର ମାନେ ବାରିପଟ କଦଳୀ ଗଛ, କଦଳୀ ବାରି। ତ ସେଇଠି ଭୂତଟା ରହୁଛି କହୁଛନ୍ତି।
ଏଇଠି କ'ଣ ହଉଛି ଭାଇ?
ଏଟା ଆମ୍ବ ଗଛ, ପଥର ମାଇଲା ଭଳିଆ ଶବ୍ଦ ହଉଛି।
ଏଇ କଦଳୀ ଗଛ ମୂଳରେ ଏଇନେ ଲାଇଟ୍।
ଆଉ ସଦାବେଳେ ଭୁସୁ ଭୁସୁ ହଉଛି। ଯେ ରାତି 12ଟା 1ଟାରୁ ବାହାରକୁ ଆସିଲା ମାନେ ଭୁସୁ ଭୁସୁ ହଉଛି, କଦଳୀ ଗଛ ଶୋଇଲା ଭଳିଆ ହଉଛି, ଏମିତି ଗୋଟେ ଶବ୍ଦ ହଉଛି ଖାଲି।
ମିଟରଟା ଧର ହେଲା, ସେ ପାଖକୁ ନେଇଯାଅ।
ମୁଁ ଯିବିନି, ମୁଁ ତ ହାତରେ କିଛି ନାହିଁ, ଆଉ ମୁଁ କେତେ ଯିବି? ସତ କଥା, ଆଉ ଭୟ କର କଥାଟା କହିବି।
ଏଇଟା ଯଦି ଭୟ ଭୂତଟା ସେ ଚିପି ଦଉଛି। ତମରି ନେଳି ଲାଇଟ୍ ଭଳିଆ ଏମିତି।
ଦବ ଦବ ଏ।
ହଁ, ଏଇଠି ଗପ ଦଉଥିଲା ଖୁଡ଼ି ହେରିକା, ଏଇନେ ଦେଖୁଥିଲୁ ଏଇଠି।
ଆଉ ଯଦି ବି ଏ ଜାଗାରେ କିଛି ଅଦୃଶ୍ୟ ଶକ୍ତି, ଭୂତ ପ୍ରେତ, ଯାହା ବି ଯୋଉ ଶକ୍ତି ଏଠି ଅଛନ୍ତି, ତ ଆମକୁ ଏ ଲାଇଟ୍ ମାଧ୍ୟମରେ, ମେସିନ୍ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କ ଉପସ୍ଥିତି, ଯଦି ପ୍ରକୃତରେ ଅଛନ୍ତି ଆପଣ।
ଦେଖାଯାଏ, କିଛି ଜଣା ପଡୁନି।
ଏଠି ନାହିଁ।
ମଙ୍ଗହର ଆମ୍ବ ଗଛ ଅଛୁ କି?
ଚାଲ ଏପଟେ ଚାଲ ସାର୍, ଚାଲ ମୁଁ ତମେ ଏତେ ଲୋକ
କଣ ଆସୁନ, ଆମେ ତ ଆଗରେ ଯାଉଛୁ, ତମେ ଏମିତି ଡରିଲେ କେମିତି ହବ? ସେଦିନ ଦି ଜଣ
ଏଇ ଚାଲ, ସିଧା ଯାଇକି ବାହାରିବା ମଶାଣି, ଏ ଯେ ଏଥିରେ ବାହାରିବା।
ପୂଜା ହାର ବାଟ ଦେଖିବାନି କି ଆଇଲେ ଦେଖିବା।
ଚାଲ ଚାଲୁନ। ତେଲ ପକେଇଲେ ଭୂତ ବାହାରିବ।
ହଁ, ଏଇଠି ବାଁ ପଟୁ ଟିକେ, ବାଁ ପଟୁ ଖୋଜିଛନ୍ତି।
ବୁଲୁଥିବ ନା।
ସେ ବଗିଚା ସାରେ।
ସବୁବେଳେ କଣ ବାହାରୁଛି?
ସାରେ, ସେ ବଗିଚା ଆଡ଼େ ଯିବା, ବଗିଚା ଆଇଲେ ସେପଟକୁ ଯିବା।
ଆସିଲ ଆମକୁ ଟିକେ ଖବର ଦେଲେ ଆମେ ବାହାରିବୁ, ଆମେ ଜାଣିନୁ।
ଆଉ ଗୋଟେ ନିଆଁ ହୁଳାରେ ଲଗେଇଦେବା କି କାଠଟା ଏଇଠି?
ମନ୍ଦିରଟା ଆଇଲାଣି ଏଇଠି।
ଆମେ ସକାଳୁ ଯାଇଛୁ, ଆମେ ତମେ ଯଦି ଆଇଲ ଆମକୁ ଯୋଉ
ନଗର ହଉଛି।
ତ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଜାଗାକୁ ଆସିଥିଲୁ, ଭାଇମାନେ ଆମକୁ ସେ ଜାଗାକୁ ପୁଣି ଥରେ ନେଇକି ଆସିଛନ୍ତି। ତ ଦେଖେଇବେ, କ୍ୟାମେରା ଚିହ୍ନକୁ ଦେଖେଇବେ। ଆମ ସହିତ ବହୁତ ସ୍ଥାନୀୟ ଭାଇ ପୁରା ଆସିଛନ୍ତି। ପୁରା ନିର୍ଭର ସହିତ ଆମେ ଆଜି ବୁଲିବୁ, ଦେଖେଇବୁ ଆପଣଙ୍କୁ କ'ଣ ହଉଛି କ'ଣ ନାହିଁ।
ଚାଲନ୍ତୁ ଆଜ୍ଞା, ଟିକେ ଆଉ ଟିକେ ଆଗକୁ ଦେଖିବା।
ତ ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ, ଆମକୁ ବହୁତ ଡରେଇଥିଲା ଏ ଜାଗାରେ। ତ ଆଜି ଯିବା, ବହୁତ ଲୋକ ବହୁତ ଭାଇ ଅଛନ୍ତି ଆମ ସହିତ।
ଏପଟେ ଦେଖିବା, ସେପଟେ ଭୂତର ଆଉ ଗୋଟେ ଜାଗା ସେପଟେ ଅଛି, ମେନ୍ ଖଦାନ ସେପଟେ ଅଛି।
ତ ଆସନ୍ତୁ ଯିବା, ମିଟର ଅନ୍ କରିବା, ପ୍ରକୃତରେ ଦେଖିବା କ'ଣ ଅଛି କ'ଣ ନାହିଁ। ସମସ୍ତେ ସାଇଲେଣ୍ଟ ରହିବା, କେହି କିଛି ପାଟିତୁଣ୍ଡ କରିବନି।
ପାଟିତୁଣ୍ଡ କରିନି, ପୁରା ଗହଳି କରିନି, ଟିକେ ଚୁପଚାପ ଯିବ ଆଉ।
ଆଉ ଆହୁରି କିଛି ଲୋକ ରହିଗଲେ କି?
ଇଏ ସେ ଚାଲେ, ଇଏ ଟିକେ ଗମ୍ଭୀର
ଯୋଉଠି ଅଛନ୍ତି।
ଏ ଜଗା ଧୂଆଁ ଦେ।
ବହୁତ ପାଣି।
କେହି ପାଟି କରନି ପ୍ଲିଜ।
ଡରିଲେ କେମିତି ହବ?
ଆମେ ଯୋଉଠି ଚଳିବା କଥା, ଭୂତ ବି ଚଳିବା କଥା।
ତମେ ଏତେ ଗହଳି କଲେ ସେ କଣ ତମକୁ ଦେଖାଦବ? ସେ ଲୁଚିବ ନା ଆଉ। ଆଉ ତାର ତାକୁ ଭୟ ନାହିଁ। ମେନ୍ ଖଦାନକୁ ଯିବା ଆଉ।
କୋଉଠି ମେନ୍ ଜାଗା?
ପାଇବ ଚୋପା ଏଠି ପୋଖରୀ ଗୁଡ଼ାରେ। ତମେ ଯେମିତି ଭୟ କରି ତାର ଭୟ ନାହିଁ।
ନାଇଁ, ପ୍ରାୟ 15 ଦିନ ଏଟା ହଉଛି ନା ଆଉ।
ନାଇଁ, ଏମିତି ଯୋଉ ହଉଛି ବୋଲି ଆମେ ରାତିରେ କେମିତି ଏ ବର୍ଷ ଖଣ୍ଡ ବୁଲେଇବୁ?
ଏଇ ଦେଖ, ଗଲା ହେଇଠି କଦଳୀ ଆଡ଼ୁ ଯାଇକି ଗଲା ହେଇ ପଶିଲାଣି ଭିତରେ। ଆଉ ଲିମ୍ବ ଆଡ଼ ଅନେଇଛ।
ଦେଖାଗଲା।
ଆଉ କଣ, ହେଇଠି ଗଲା, ଦୌଡ଼ି ପଳେଇଲା ବା ହେଇପଟେ। ଆଉ କଦଳୀ ଆଡ଼େ ତମେ ଅନେଇଛ।
ଏଇ ଦଫ ଦଫ ହଉଛି ଆଉ।
ସେ ଗଲା ହେଇଠି ଏଇପଟେ ଶାଗୁଆନଟେ ଗଲା।
ଗଲା ହେଇଠି, ଠିକ,
ତମେ କଦଳୀ ଆଡ଼େ ଅନେଇଛ।
ଧପ ଧପ ହଉଛି କି?
ନାଇଁ, ଗଲା ହେଇଠି।
ସେଇପଟେ ସାଙ୍ଗେ ସାଙ୍ଗେ ପଳେଇଲା ଏଠି ଦେଲେ ଗଲା ପଳେଇଲା ବା।
ନଣ୍ଡା ଯୋଉଟା କହିଲା ଠିକ।
ସେଟା ଗଲା ସାଙ୍ଗେ ସାଙ୍ଗେ ପଶିଗଲା ନଈକି।
କଣ କହୁଛ ମ?
ହଁ, ଏ ଭିତରେ ରଞ୍ଜା ଭିତରେ ପଶିଗଲା।
ନା, କଣ ଗଲା ଭଳିଆ ଲାଗିଲା ମତେ।
ଏ ରଞ୍ଜାରେ ରଞ୍ଜା ଭିତରେ ପଶିଗଲା।
ଧପ ଧପ ହଉଛି, କେତେ ଜୋର ଧପ ଧପ ହଉଛି ଦେଖ।
ଏଇ ଖଣ୍ଡ ଭିତରେ ସେ ରହୁଛି ହେଲା।
ହଁ।
ବନ୍ଦ ହେଲା।
ସେ ନଈକି ବାହାରୁ ପଳେଇଲା ସାଙ୍ଗେ ସାଙ୍ଗେ ସେଠୁ।
ବର୍ତ୍ତମାନ ଭାଇ କୁଆଡ଼େ ଦେଖାଯାଉଛି?
ଏଇ ପାଖ।
ଏଇଟା ପାଖରେ ଅଛନ୍ତି।
ଲାଇଟା ମାଇଲ ଭିତରକୁ।
ସେ ଜଣେ ଅଛି, କେତେ ଜଣ ଅଛନ୍ତି?
କିଏ ଜଣେ?
କିଏ ଅଛ ଭାଇ ଏ ଜାଗାରେ ତ ଆମକୁ ଦେଖା ଦିଅ।
ସେ ଯେତେବେଳେ ତାଙ୍କ ଲାଇଟ୍ ଆଇଲା କହିଲେ ବେଳେ ସେତେବେଳକୁ ସେଇଟା ଅନେଇଲା ବେଳକୁ ସେ ଥିଲା ହେଇଠି ନଈକି ହୁଡ଼ାରୁ ପଳେଇଲା ସେଠୁ ଏକାଥରକେ।
ସେ ଆଗକୁ ଯିବାକୁ ବାଟ ଅଛି ଏପଟେ।
ଆସୁନ, ଆସ।
ଏଇ ଜାଗାରେ ହିଁ
ତ ହଉଛି ଜୋରେ।
ଏଇଠି ବା ପିଲାଟା ବୁଡ଼ିକି ମରିଥିଲା ସେଇ ପୋଖରୀ। ଏଇଠି ବୁଡ଼ିକି ମରିଥିଲା ସେଇ ପିଲା, ଏଇଠି ବୁଡ଼ିକି ମରିଥିଲା, ଏଇଠି ବୁଡ଼ିକି ମାରିଥିଲା ସେଇଠି।
ବନ୍ଦ ହେଇଗଲା।
ଦେଖିଲ, ଆପଣ ଯେତେବେଳେ କହିଲେ ଧପ ଧପ ହେଲା, ସେ ହୁଡ଼ାରୁ ଦୌଡ଼ିକି ପଳେଇଲା।
ନାଇଁ, ଦେଖିଆ ଟିକେ ଏପଟକୁ ଭାଇ ଗଲ। ଭାଇ, ଟିକେ ଏପଟକୁ ଗଲ, ଏଇପଟକୁ ଦେଖା।
ଏଇପଟୁ ଗଲେ ଧପ ଧପ ହଉଛି।
ଏଇ ଗୋଟେ ବାଟ ଅଛି ଦେଖ।
ବାପାରେ।
ଏଇଠି ରହୁଛି।
ଏଇଠି ଆଇଲା, ଦେଖିଲ? ସେ ଯେତେବେଳେ ଲାଇଟା କହିଲେ ସେ ହୁଡ଼ାରୁ ପଳେଇଲା ବା, ଥିଲା ଏଠି ପଳେଇଲା ସେଠୁ।
କେତେ ଜୋର ଧପ ଧପ ହଉଛି ନା ଇଆଡ଼େ ଆଇଲେ।
ସେ ଥଣ୍ଡା ବି ଜାଗାରେ ବହୁତ ଅଛି।
ମାରି ଦଉଛି ଭୂତଟା।
ନାଇଁ ମ, ଲୋକ
ସିଏ ତାର ଭୂତ ନା କଣ, ସେ ମଣିଷ କି ତମକୁ ଦେଖାଦବ? ଏଇ ଯେତେବେଳେ ସାର୍ କହିଲେ ଆଉ ଏଠି ଲାଇଟ୍ ଦେଖାଲା, ସେ ଏଠି ଥିଲା ନଈକି ପଳେଇଲା।
15 ଦିନ 20 ଦିନ।
ଏଇଥିରେ ପଇଛି ନଟିରେ, ଏଇ ନଟିରେ ପଇଛି।
କାଇଁ କାଇଁ କାଇଁ?
ଏ ବାମ୍ପଟୁ।
କାଇଁ?
ନାଇଁ ତାହେଲେ।
ନାଇଁ ନାଇଁ, ସେଟା ଯାଇଛି ବାମପଟୁ।
ଭାଇ କୋବି ବାରି।
ଏଇପଟେ ଚାଲ, ବୁଲିକି ଯିବା, ହେଇ ରାସ୍ତାରେ ବାହାରିବା ହାପଟେ। ହଁ, ଠିକ କଥା, ସିଗ୍ନାଲ ଦେଖ। କୋବି ପତ୍ର।
ପୋଡ଼ା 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 ପୋଡ଼ାଳିଆ।
ବାସନା ହଉଛି।
ଏଇଟା ଏଇ ଯୋଉ ମଶା ମଶା ଆଉଛି, ଯୋଉ ପୋଡ଼ା ହେଇଛି ଅଳିଆ ତେଲ।
ଏ ହଁ, ପବନଟା ଇଆଡ଼େ ଆଉଛି।
କଣ ପୋଡ଼ା ହେଇଛି?
ଏ ଯୋଉ ଅଳିଆରା ପଡିଛି ନି।
ତାହେଲେ ସିଏ ଅଛି ଏଇଠି କୋଉଠି?
ସେ ଏଇଠି ଅଛି। କଣ କରିବା, ତା ବାଟ କର, ଏଇଠି
ସିଏ ଶୁଣୁନ, ତମେ ତ ପାଟିଟା ଜୋରେ କରିଦେଲ। ମୁଁ କହୁଛି ଯେତେବେଳେ ସିଏ ଏଇଠି ପଥର ମାଇଲା।
ଏଇଠି ପଥର ମାଇଲା।
ପଥର ମାଇଲା।
ଏଇ ବଗିଚାରେ ପଇଲା।
ରୋଲ କଲା।
ନା, ଆମ ପିଲା କାହିଁ ମାନ ତ।
ଇ ଭାଇ।
ରୋଲ, କେହି ପାଟି କରନି।
ପାଟିଟା କିଆଁ କରୁଛ?
ଏଠି ସବୁ ବନ୍ଦ ହେଇଗଲା ଭାଇ, ବନ୍ଦ ହେଇଯାଉଛି, ହାଲକା ଟିକେ ଟିକେ ଜଳୁଛି।
ଅଛି।
ଗଲା ହାରି ତାହେଲେ।
ମାଇଲା ତ ପଥର ବହୁତ।
ହଁ, ମାଇଲା ପଥର ବି ଆଇଲି।
ଅଛି ଏଇଠି।
ଭାଇ, କଣ ଗୋଟେ ପଇଲା ଏଇ ଗଛରେ କଣ?
ଆଉ ରହୁନ, ଆମେ ସମେତ ଅଛୁ, କଣ ତମେ ଭୟ?
ନାଇଁ ନାଇଁ, କିଏ ପାଟି କରନି, ଜଣା ପଡ଼ିବ ହେଲା।
ସାଇଲେଣ୍ଟ ରହ ଟିକେ।
କୋବି ଗଛ ଲାଗିଛି ସବୁଆଡ଼େ। ଏଇ କୁଆଡ଼େ ଅଛ?
ତ ଦେଖିପାରୁଥିବେ, ଆମେ ଆସିଲା ଭିତରେ ପଛପଟୁ କିଏ ଗୋଟେ ଟେକା ମାଇଲା, ସମସ୍ତେ ଆମେ ସାଇଲେଣ୍ଟ ହେଇଯାଇଛୁ। ଦେଖିବା କୋଉ ପଟେ କ'ଣ ଅଛି।
ତମେ ତ ଲାଇଟର ମାନ ମୋବାଇଲର ଧରିଛ। ତମେ ଯୋଉ ଛିଡା ହେଇଛ।
ନାଇଁ ଭାଇ।
ଏଇ ତା ମୋବାଇଲ ତା ପାଖକୁ, ମିଟର ପାଖକୁ ମୋବାଇଲ ମୋବାଇଲ ନାହିଁ ଜଣା।
ମୋବାଇଲ
ଦେଖ ଦେଖ, କେତେ ଧପ ଧପ ଦେଖ।
ଏଇ ରହୁନ, ଏଇଠି ମିଟର ଧପ ଧପ ହଉଛି।
ଯେଟା ଏପଟୁ ପୁଣି ହେଲା।
କିଛି ଏନର୍ଜି ଅଛି।
ଯିଏ ତ ଡାକିକି ଆଇଲା, ଆମେ ତା ଯୋଗୁ ସମସ୍ତେ ଆଇଲେ।
ଏଇ ଜାଗାରେ କିଛି ସ୍ପିରିଟ ଅଛି ଭାଇ, ନହେଲେ ଆଉ ଅନ୍ୟ ସେଇ ଜାଗାରେ କାହିଁ ହେଲାନି ତ? ସେ କଦଳୀ ଗଛ ଛଡିକିନା ଆଉ ସମସ୍ତେ ଥିଲେ ନା ଛଡିକିନା?
ଆପଣ ଟିକେ ଆସନ୍ତୁ, 5 ମିନିଟ୍।
ବାବାରେ। କେତେ ଧପ ଧପ ହଉଛି।
ଯୋଉ ପଟେ ପଟେ ଆଇଛେ, ପୁଣି ହେଇ ପଟେ ଯିବା, ଆଉ ଗୋଟେ ଖଦାନକୁ ଦେଖିବା ସିଆଡୁ ବୁଲିକି ଆଇଲା ସିଗ୍ନାଲଟା ଆଉଛି।
ହଁ, ଚାଲ, ଚାଲ। ଚାଲ ଚାଲ।
ମଶାଣି ଟିକେ ଯିବା ନା ଯିବାନି?
ହଁ, ମଶାଣି ଟିକେ ଯିବା।
ପୁଣି ଏଇ ଜାଗା।
ଚାଲ, ଆଗେ ଚାଲ, ଆଗେ ଚାଲ, ଆମେ ପଛରେ ଯାଉଛୁ।
ଏଇ ଭାଇ, କଣ କିରେ?
କଡ଼ କଡ଼ ସେପଟକୁ ନା। ଭିତରୁ ବାଟ ଅଛି।
ଭିତରୁ ବାଟ ଅଛି।
ଆଉ ଥରେ ବୁଲିକି ଆସିବା। ନାଇଁ, ଯଦି ଏଠୁ ଏ ଜଗା ହିଆଡ଼େ ଯିବା, ଯଦି ହିଆଡ଼େ ଦେଖେଇଲା ଜାଣିବେ ହିଆଡ଼େ ଯାଇ, ନହେଲେ ଆଉଥରେ ଏଠିକି ଆସିବା।
ହଁ।
ଚାଲ, ଜଣା ପଡିବ। ଏ ଦେଖ, ଏଠି ନାହିଁ ଆଉ ପୋଖରୀ ଗୁଡାକ ନାହିଁ ଦେଖ। ଦିଥର ମାରିଛି।
ଆଗ ତ ଧପ ହେଇଛି।
ଦିଥର ଟେଳା ମାରିଛି।
ଦିଥର ମାରିଛି।
ସେ ବା ନଈକି ଥିଲା, ଆଡେ ପଳେଇଲା।
ମୁଁ ଆଗ ପଛ ଥର ଆମ
ଆପଣ ଯେତେବେଳେ କହିଲେ ଯେ ଏଇଠି ଆରମ୍ଭ ହେଲା ଲାଇଟ୍, ସେ ହେଇ ହୁଡା ଉପରେ ଛିଡା ହେଇଥିଲା।
ଚାଲ, ପଛରେ ଯିବା। ଛାନିଆ ହବଠୁ। ଚାଲ। ତୋଟା ଚାଲ, ତୋଟା କୋଉଠି ଚାଲ।
ଭାଇମାନେ ଆମକୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛନ୍ତି, ସେ ଜାଗାରେ କିଛି ପାରାନର୍ମାଲ ଆକ୍ଟିଭିଟି ହୁଏ। ତ ଆସନ୍ତୁ ଯିବା, ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ କ୍ୟାମେରାମାନଙ୍କୁ ଦେଖେଇବି, ତ ଦେଖନ୍ତୁ। ତ ଗାଁର ପ୍ରାୟ ସମସ୍ତେ ଆସିଛନ୍ତି ଆମ ସହିତ, ପ୍ରାୟ 15-20 ଜଣ ଲୋକ ହେବେ ଆସିଛନ୍ତି। ତ ଯିବା, ଆସନ୍ତୁ।
ଭାଇ ଆଇଲା ଆଇଲା ବୋଲି।
ତମେ ଯେମିତି ବସିନ, ସେମିତି ବଇଥିଲା, ନେପେଟି ଗଲା।
ସେ ପବନଟା ସାଙ୍ଗେ ପଳେଇ ଆସେ ଆଉ ଡରିନ ତ?
ଆଉ କଣ ମଣିଷ ଫଣିଷ କିଏ ଦେଖା ଏଠି ବଇଥିଲା କି?
ମଣିଷ ଲୋକ ଯିବ ସେ।
ଖାଲି ଗୋଟେ ତା ଗୋଟେ ପଳେଇଲା।
ଛାଇ ଛାଇ ଛାଇ।
ଏଇଟା ତ ଚମକିଲେ ଚମକି ଦେହ ଲାଗିକି ଆସିବ।
ନାଇଁ ନାଇଁ, ଏତେ ଲୋକ ଅଛନ୍ତି, ଆସିବନି ଯେ। ଏକୁଟିଆ ଥିଲେ ମାଡ଼ି ବସିବ।
ଏକୁଟିଆ କଣ ତାପରେ ଯଦି ଆମ ହାତ ଯାଇଥାନ୍ତା ଚମକି।
ଯିବା।
ଆମେ ଦି ଜଣ ଦି ଜଣ ଆସ ଆମ ସାଥିରେ, ତମେ ଥା ସବୁ।
ହଁ।
ଏ।
ତମେ ଦି ଜଣ ଆସୁନ ନହେଲେ।
ନାଇଁ ନାଇଁ, ତୁ ଥା।
ଆମେ ତିନି ଜଣ, ତମେ ଦି ଜଣ, କିଏ ଆସ, ପାଞ୍ଚ ଜଣ।
ହଁ।
ଆଉ ବେଶ।
ଯାଇକି ଆସ, ଯାଇକି ଆସ,
ହରି ଆସି, ଆମେ ଯାଉଛୁ।
ଆସ, ଛୋଟ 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 ପିଲା ସବୁ ଆସ।
ନାଇଁ, ନଣ୍ଡା ହେଇକି କହ ତା।
ଆସନ୍ତୁ ଯିବା। ତ ସମସ୍ତେ ବାରିପଟେ କୋଉଟା ଅଛି କହୁଛନ୍ତି।
ଏକା ଦିଥର ମାଇଲା।
କ୍ୟାମେରାଟା ଆଣ। ତ ମଉସାଙ୍କ ବାଟରୁ ଶୁଣିବା, ତ ମଉସା କଣ କହୁଛନ୍ତି। ତ ମଉସା, କଣ ହଉଛି?
ସେ ଏଇ ଆମ୍ବ ଗଛରୁ ସେ କହୁଛନ୍ତି ପିଲା ଯେ ଡେଇଁ ପଇଲା, ଦଉଛି ଗୋଡ଼ ଇଏ ହେଇକି, ମୁଣ୍ଡ ନାହିଁ ଗୋଡ଼ ନାହିଁ। ଆମେ ଦେଖିନୁ, ଏ ପିଲା କହୁଛନ୍ତି।
ଆମ ସହିତ ଆପଣ ଆଜି ବୁଲୁଛନ୍ତି ଦେଖିବା ପାଇଁ ଭୂତ ଅଛି ନା ନାଇଁ ପ୍ରକୃତରେ। ତ ଆସନ୍ତୁ ଯିବା, ପ୍ରକୃତରେ ଦେଖିବା ପାଇଁ ଭିତରେ ଭୂତ ଅଛି ନା ନାଇଁ।
ଆରେ ପାଣି ବୋତଲଟା ଆଣିଥାରେ ସୋନୁ।
ଦେଖ ଭାଇ, ଏ ଜାଗା ଦେଖ, ଆମେ ଏତେ ଲୋକ ଅଛି, ଆମ ପାଖରେ ମୋବାଇଲ ବି ଅଛି, କିନ୍ତୁ ମିଟର ଧବା ହଉଛି।
ଅବିକା ଧବ ହଉଛି।
ନାଇଁ।
ଏଇ ଜାଗା ହବନି।
ହବନି ବା, ସେ ପାଖାପାଖି ଥିଲେ ଯାଇକି ଧପ ଧପ ହବ।
ଏଇ ଜାଗା ଧବ ଧବ ହଉଛି।
ଯଦି ବି ଏ ଜାଗାରେ କିଛି ଭୂତ ପ୍ରେତ ଅଛନ୍ତି, ସଂକେତ ଦିଅନ୍ତୁ। ଏ ଧପ ଧପ।
ଏଇଠି ଗୋଟେ ଅଛି, ଦେଖିଲ?
ଆରେ ଭାଇ, ଗୋଟେ ଧପ ଧପ ହଉଛି ଖାଲି ନୁହଁ?
ହଁ।
ଏଠି ଅଳ୍ପ ହାଲକା ଆଶଙ୍କା ଅଛି ତାର।
ଏଟା ନାଲି।
ଇଆଡ଼କୁ।
ତ ଏଇ ଜାଗାରେ ଯଦି କିଛି ଅକୃତ ଆତ୍ମା କି ଅଦୃଶ୍ୟ ଶକ୍ତି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ତ ଦୟାକରି ସବୁତକ ଲାଇଟ୍ ଜଳାନ୍ତୁ, ଦବଦବ କରାନ୍ତୁ।
ବାପ ଇଏ ବା କେତେ କେତେ ଜଣ ଅଛନ୍ତି ପଚାରୁନ।
ତ ଯଦି ବି ଏ ଜାଗାରେ ଜଣେ ମାନେ ଜଣଙ୍କର ଅଧିକ ଅଛନ୍ତି, ତ ଜୋସରେ ଲାଇଟ୍ ଦବଦବ କରନ୍ତୁ।
ପର୍ଟିକୁଲାର କେତେଟା ଲାଇଟ୍ କୁହ।
ତ 4 ନମ୍ବର ଲାଇଟ୍ ଯାଇ ଜଳାନ୍ତୁ, ଆମେ ଜାଣିପାରିବୁ ଅଛନ୍ତି ଆପଣ ଏଠି।
ବାପାରେ।
ଲାଇଟ୍ ଦବ।
ଅଛି ଏଇ ଗଛଟା ତ ସିଏ ଆମେ ଚନ୍ଦନ ଦେଖିଲା ଏଇ ଗଛକୁ ଆଉ
ଦେଖୁନ, ଏଇ ଗଛ କୋଉ ରହିବ?
ନା, ଏଇଠି ସିଏ ଗାଧଉଥିଲା।
ନାଇଁ, କିଛି ନାହିଁ।
ଗାଧଉଥିଲା ଏଇଠି।
ନାଇଁ, ଏଇଆଡ଼େ କାହିଁ ଜଳିବାର ନାହିଁ, କିଛି ନାହିଁ।
ଏଇ ଗଛରେ ବସିଥିଲା ସେ।
ଏଇ ତଳ ତମ ସାଙ୍ଗରେ ରହୁନ, ଡରିକି ଛାନିଆ ହେଇଯିବେ।
ସେପଟ ଗଛକୁ ଏପଟ ଗଛ।
ଦେଖିକି ଗଲା। ବାବାରେ।
ଭିଡ଼ିଓ ରେକର୍ଡିଂ କର।
ପୁରା ନାଲି।
ଆଉ ଗୋଟେ ହେପଟ ବଡ଼ ଗଛଟେ ଅଛି।
ଚିନ୍ମୟ, କୁକୁର ଭୁକିଲାଣି ଦେଖୁଛ?
ହଁ ବା।
କୁକୁର ଭୁକିଲାଣି ମାନେ ସେ ଏଠି ପାଖରେ ଅଛି ତିନିଟା ଆସନ୍ତି। କୁକୁର ଭୁକିଲାଣି ମାନେ ଆସନ୍ତି।
କେତେଟା ଲାଇଟ୍ ଜଳିଲା?
ତିନିଟା।
ଆଉ ଜଳୁଛି।
ଅବିକା କୁଆଡ଼େ ଯିବା?
ଆମେ ଠିଆ ହେଇଯାଅ, ପଚାରିବେ ପୁରା। ଏଇଟା ଗୋଟେ ବଡ଼ ଗଛ ଅଛି। ଆଉ ଟିକେ ପାଖକୁ ଯାଅ। ତ ଆସନ୍ତୁ ଯିବା, ସେ ଆଗରେ ମଶାଣି ଅଛି, ସେଇଠି ସମସ୍ତେ ଭୟଭୀତ ହେଉଛନ୍ତି। କ'ଣ ପାଇଁ ସେ ମଶାଣିଟି ହେଉଛି? ଏଠି ଆସନ୍ତୁ।
ସେ ମଶାଣିଟି କ'ଣ ହଉଛି କି, ସେଇଠି ଯାଇକି ନେଲା କି ସେଇ ମଶାଣିଟି ଛାଡ଼ି ଯାଉଛି।
ଆଉ ସେଇଠି ଲୋକ ସମସ୍ତେ ଡରିକି ଆସୁଛନ୍ତି ସେଇପଟେ, ବିଲେଇ ରୂପରେ କି ଗୋରୁ ରୂପରେ ସେ ଦେଖାଯାଉଛି।
କୁକୁର ରୂପରେ।
କୁକୁର ରୂପରେ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସମୟ।
ଏମିତି ସେତିକା ଖାଇଯିବ ମଣିଷକୁ, ଏମିତି ଆସୁଛି।
Google time.
The time is 11:23 p.m.
ତ 11:23, 11:30 ହେଇଗଲାଣି, ଶୀତ ଦିନ ତ ପୁରା ଅର୍ଦ୍ଧରାତ୍ରି ହେଇଗଲାଣି। ଗାଁରେ ସମସ୍ତେ ଶୋଇପଡ଼ିଲେଣି। ଆଉ କିଛି ସ୍ଥାନୀୟ ଭାଇ ଆମ ସହିତ ବୁଲୁଛନ୍ତି, ସେ ଦେଖିବାକୁ ଚାହୁଁଛନ୍ତି ପ୍ରକୃତର ସତ୍ୟତା କ'ଣ, ପ୍ରକୃତ ତାଙ୍କ ଏରିଆରେ ଭୂତ ଅଛି ନା ନାହିଁ, କି କ'ଣ ହେଉଛି କ'ଣ ନାହିଁ। ତ ଆମେ ଆଗକୁ ବଢ଼ିବା ଆଉ ସେ ମଶାଣି ପାଖକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆସନ୍ତୁ ଭାଇମାନେ, ଚାଲନ୍ତୁ।
ଏଇ।
ତ ୟା ପାଖରେ ମଶାଣିଟା ଅଛି।
ଗୋଟେ କୁକୁରଟେ ମରି ପଡ଼ିଥିଲା, ତାକୁ
ବୋପାଲୋ।
ଯାହା କହିବା ଠିକ୍ ଏଠି ଆଉ ତମେ ଯାହା କହୁଛ ଠିକ୍ କଥା ଆଉ। ପବନଟା ହେଡ଼ା ହେଇଥିଲା।
ତ ସମସ୍ତେ ଦେଖ ଭାଇ, ଏଠି କିଛି ଧପ ଧପ ହଉନି ହେଲା। ଆମେ ଭିତରକୁ ଯିବୁ, ଦେଖିବା କ'ଣ ହଉଛି କ'ଣ ନାହିଁ।
ଆପଣ ଯାଆନ୍ତୁ 2 ଜଣ 3 ଜଣ।
ଏଇଠୁ କେତେ ବାଟ ମଶାଣିଟା ହବ?
ଏଇଗୁଡ଼ା।
ଏଇଠି ପାହୁଣ୍ଡ ବାଟ ତ ଏଇଟା।
ଏଇଗୁଡ଼ା ମଶାଣି।
ଏଇଟା ମଶାଣି।
ଏବେ ବୁଢ଼ା ହେଇଛନ୍ତି ସବୁ?
ନାଇଁ, ଏବେ ବୋଲି 4-6 ମାସ ହବ।
ଦେଖନ୍ତୁ, ମିଟର ଜଳୁନି ଟୋଟାଲ ଏଠି ହେଲା।
ଘର କାମ ହଉଛି ନୁହଁ?
ପାଖରେ ମୋବାଇଲ ଥିଲେ ଜଳୁନି।
ବାସ୍, ହଁ, ଠିକ।
କିନ୍ତୁ ସେଇ ଜାଗାରେ ହିଁ ପ୍ରପର ଜଳୁଛି।
ଠିକ କଥା, ଠିକ କଥା।
ଦେଖିଲ ଭାଇ, ତମେ ଠିଆ ଆମେ ଦେଖି ଯାଉଛୁ।
ଆମେ ରୋଡରେ ସବୁ ଛିଡ଼ା ହେଇଛୁ।
ତ ସମସ୍ତେ ଭାଇମାନେ ଏଇଠି ରହିଲେ, ତ ଟିକେ ଭୟ ମନରେ ଅଛି ସମସ୍ତଙ୍କର। ତ ଆମେ ଯିବୁ ସେ ଭିତରକୁ। ତ ଲାଇଟ୍ ଜଳୁନି ଏଇଠି। ଆମେ ଭିତରକୁ ଯିବୁ, ଡାକିବୁ, ପ୍ରକୃତ ଯଦି ଥିବ ଲାଇଟ୍ ମାଧ୍ୟମରେ ଦେଖେଇବ। ତ ଆସନ୍ତୁ ଯିବା।
ଅକ୍ଷୟ, ଏ ଚାରିଆଡ଼େ ମଶାଣି, ଜଳୁନି ଏଠି, ଜଳୁନି।
ଯଦି ବି ଏ ଜାଗାରେ କିଛି ଅଦୃଶ୍ୟ ଶକ୍ତି ଯିଏ ବି ଥାଅ, ଏ ଗାଁରେ ପୁରା ଭୟଭୀତ କରିଦେଇଛ ଲୋକମାନଙ୍କୁ। ତ ଯଦି ଆପଣଙ୍କ ଉପସ୍ଥିତି ଏ ଜାଗାରେ ଅଛି, ତ ଆମକୁ ଲାଇଟ୍ ମାଧ୍ୟମରେ, ମିଟର ମାଧ୍ୟମରେ ଜଣାନ୍ତୁ। ସଂକେତ ଆମେ ଜାଣିପାରିବୁ। ଏଇଠି ଦେଖା ସବୁ ଜିନିଷ ଦେଖା।
ସବୁ କୋକେଇଟା ସବୁ ପୋଡ଼ା ହେଉଛି ଏଠି। ମଶାଣିଟାରେ ଭାଇ।
ଦେଖିଛ ପୁରା?
ହଁ, ଏଇ ଘରେ, ଏଇ ସାଇଡରେ।
ଚିହ୍ନ ଏଇଠି ଦେଖ, ମଣିଷ ପୋଡ଼ା ହଉଛି ଏଇଠି। ଏ ସାଉଣ୍ଡ ହେଲା।
ଭାଇମାନେ ଆଉଛନ୍ତି ନା କ'ଣ? ଗୋଟେ ପଛରେ ଚାଲିକି ଆଉଛି।
କ'ଣ ଖଡ଼ ଖଡ଼ ସାଉଣ୍ଡ ହଉନି?
ହଁ, ମତେ ଲାଗୁଛି କି ଗୋଟେ ଚାଲିକି ଆଉଛି। ଭାଇମାନେ ଏଠି ତ ଠିଆ ହେଇଛନ୍ତି।
ମିଟର ବେଡ଼ ଦବ ଦବ ହଉନି।
ଚାରିଆଡ଼େ ପୋଡ଼ା ହେଇଛନ୍ତି। ଯଦି ବି ଏଠି କିଏ ଅଛ, ମୁଁ ଦେଖିପାରୁଛ, ତାହେଲେ ଆମ ପାଖକୁ ଆସ।
ମିଟରଟା ଦେଖୁଥା। ମିଟର ଗାଁ ଭିତରେ ଅଛି ନା ଭୂତଟା?
ମିଟର ପାଖକୁ ଆସ। ତାହେଲେ ଏଠି କେହି ନାହାନ୍ତି।
ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ମଶାଣିରେ ହିଁ ବୁଲୁଛୁ। ତ ମିଟର କିଛି ବି ଲାଇଟ୍ ଜଳୁନି, କାରଣ ମଶାଣି ହେଉଛି ପବିତ୍ର ସ୍ଥାନ। ଏଇ ଜାଗାରେ କେବଳ ମହାଦେବୀ ହିଁ ବାସ କରନ୍ତି, ଆଉ ଭୂତ ପ୍ରେତ ବୋଲି କିଛି ଏଇ ଜାଗାରେ ହିଁ ନାହିଁ। କାରଣ ସିଏ କେବଳ ଡରିବା ଟାଇମ୍ରେ ହିଁ ଆସିଥାଇପାରେ ରୋଡ଼ ଉପରକୁ, କିନ୍ତୁ ଏଇଠି କାହିଁ କିଛି ଆସୁନି ସେମିତି। ଯଦି ବି ଏଇ ଜାଗାରେ କିଛି ଅଦୃଶ୍ୟ ଶକ୍ତି ଅଛ, ତ ଗାଁ ଲୋକମାନଙ୍କୁ ଭୟଭୀତ କର।
ଜଲା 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 ଜଲା, ଜଳିଲା ଜଳିଲା।
ତ ଆମକୁ ଲାଇଟ୍ ମାଧ୍ୟମରେ ଜଣାନ୍ତୁ, ଆମେ ଜାଣିପାରିବୁ ଆପଣ ଏଇଠି ଅଛନ୍ତି।
ହଁ, ଟିକେ ଟିକେ ଜଳୁଛି। ତମେ ଗୋଟେ କାମ କର, ଆସ ଅକ୍ଷୟ।
କୋଉଠି ରଖିବେ? ତ ଲାଇଟ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ଆପଣଙ୍କ ଉପସ୍ଥିତି ଆମକୁ ଜଣାନ୍ତୁ। ତ ଯଦି ବି ଜାଗାରେ କୌଣସି ଶକ୍ତି ଅଛନ୍ତି, ଗାଁରେ ଭୟଭୀତ କରୁଛନ୍ତି, ତ ଆମକୁ ଦୟାକରି ଲାଇଟ୍ ମାଧ୍ୟମରେ ଜଣାନ୍ତୁ।
ଜଳିଲା, ଧପ ଧପ ହେଲା, ଧପ ଧପ ହେଲା ହେଲା।
ତ ସବୁ ଲାଇଟ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ କନଫର୍ମ ହବୁ ଆପଣ ଅଛନ୍ତି ଏ ଜାଗାରେ।
ଜଳିଲା।
ବାପାରେ, ଅଛି ଏଠି। ଥିଲା ଭଳିଆ କଣ ନାଲି ହେଇଯାଉଛି।
ଆମ ପାଖାପାଖି ଆସିଲାଣି।
ଆସିଲା।
ତ ଆମକୁ ସଂକେତ ଦିଅନ୍ତୁ, ଆମେ ଦେଖେଇ ପାରିବୁ ଗାଁ ଲୋକମାନଙ୍କୁ ନାଇଁ ଆପଣ ଏଇଠି ରହୁଛନ୍ତି ବୋଲି। ତ ଲାଇଟ୍ କି ଜୋରସୋର ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ରହୁଛନ୍ତି ଏଇଠି।
କଣ କହୁଛ ମ?
ମାଲୋ। ଆମ ଆଖପାଖରେ କୋଉଠି ଅଛି, ଆସିଲା ଭଳିଆ।
ଭାଇ, ଜୋରସୋର ଦବ ଦବ ହେଲା।
କିଲୋ କହୁନି, ମାନେ କି ଗୋଟେ ଅଛି।
ଭାଇ ଆସିଲା।
କହୁନି, ପଛଆଡ଼େ କିଏ ଗୋଟେ ଛିଡ଼ା ହେଲା, ଆମ ହାତରେ ଆସିଲା ଭଳିଆ ଲାଗୁଛି।
ନୋ, ନାହିଁ।
ସିଧା ଯୋଉ ଡାହାଣ ପଟୁ ଯୋଉ ବାଟଟା ନୁହଁ, ସେଇପଟେ ପୋଡ଼ାପୋଡ଼ି ହେଇଛନ୍ତି, ଏପଟେ ବାଁ ପଟେ କାହିଁ ପୋଡ଼ାପୋଡ଼ି ହେଇନାହାନ୍ତି। ସେଇ ଡାହାଣ ପଟେ ଯାଇ ପଚାରିଲୁ ଆମେ ଯେ ଦପ ଦପ ହେଲା ଜୋରସୋର ପୁରା। ୟା ପଛରେ କିଏ ଗୋଟେ
ପଛଆଡ଼େ ଛିଡ଼ା ହେଲା ବା, ଦେଖାଲା ମତେ।
ଟିକେ ଆଇଥାଉ ସ୍ପିଡ୍ ଆପଣଙ୍କୁ ଆଇଥାଉ, ନହେଲେ ସେ ବୁଲୁଛି ଇଆଡ଼େ ଇଆଡ଼େ କାଇଁ ଆସିବ?
ନୁହଁ, ଏଇଠି ଦପ ଦପ ହବନି, ଭିଡ଼ିଓରେ ଦେଖିବ ଦପ ଦପ ହଉଥିଲା।
ଯିବା ଆମ ଏଇ ଜାଗାକୁ ଫେର ଆଉଥରେ।
ଚାଲ।
ପୋଖରୀ ଗୁଡ଼ାକ ତ।
ସାଇଲେଣ୍ଟଲି ଯିବା ହେଲା। ତମ ଯାଇ
ପବିତ୍ର ଜାଗା, କିନ୍ତୁ ସେଇ କର ସାଇଡ୍ ଆଡ଼କୁ ଇଏ ହେଲା, ଆମେ ଯାଉଛୁ ଯେ ଗୋଟେ ପଛରେ ଗୋଟେ ଆଉଛି ଏଭଳିଆ ଇଏ ହେଲା। ମୁଁ ହଠାତ୍ ମୁଁ ପଛେ ଏଇଠି ବୁଲିଲା ବେଳକୁ ତାଙ୍କ ପଛରେ ଗୋଟେ ଛିଡ଼ା ହେଲା ଭଳିଆ ମତେ ଲାଗିଲା।
ସାଙ୍ଗେ ସାଙ୍ଗେ ଭାଇ ରେଡ଼ି ହଉ। ଏଇପଟେ ଯୋଉ ପାହାଚ ନାହିଁ, ସେଇଠି ନେଇଯାଏ, ସେଇଠି ଜଳିବନି, ସେଇପଟୁ ଗଲେ ଜଳୁଛି। ରାଜୁ ପଳେଇଲାଣି। ସମସ୍ତେ ବସିଛୁ ଭୂତ ଦେଖିବା ପାଇଁ। ପାଟି କ'ଣ ସାଉଣ୍ଡ ହେଉଛି ଶୁଣ। କାଳିଆ, ମୋବାଇଲ ବନ୍ଦ କର।
ଯଦି ଯିବ, ମୁଁ ତ ଆମେ କହୁଛୁ, ଆମେ ଦି ଜଣ ଯିବୁ, ତମେ ଜାଣିବ।
ତୁ ତ ଉଠିକି ଆସୁନୁ।
ତତେ ବାହାରିଲେ ଯିବ ଯିବ, ସମସ୍ତେ।
ନା, ଆସ। ମନ୍ଦିରଟା ପାଖରେ ନା। ଯଦି ବି ଏ ଜାଗାରେ କିଛି ଅଦୃଶ୍ୟ ଶକ୍ତି ଅଛ, ଆମକୁ ଲାଇଟ୍ ମାଧ୍ୟମରେ ନିଜର ଉପସ୍ଥିତି ଆମକୁ ଜଣାଅ। ତ ଏଇ ଜାଗାରେ ଯଦି ଅତୃପ୍ତ ଆତ୍ମା କି ଅଦୃଶ୍ୟ ଶକ୍ତି ଅଛ, ଆମକୁ ଦେଖିପାରୁଛ, ତ ଆମକୁ ମିଟର ମାଧ୍ୟମରେ ରିଡ଼ିଂ ଦିଅନ୍ତୁ। ମୋବାଇଲ ଜ୍ଞାନ ସମସ୍ତେ ଯଦି ଦୂରେଇ ଟିକେ ଠିଆ ଦେଖିବା। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଛୋଟ ଛୁଆଟା ବୁଡ଼ିକି ତା ଜୀବନ ଯାଇଥିଲା। ଏଇ ଜାଗାରେ ହିଁ କେବଳ ପ୍ରପର ଲାଇଟ୍ ସବୁ ତକ ଜଳୁଛି, ଦବ ଦବ ହେଉଛି। ତ ଦେଖନ୍ତୁ ଆପଣ। ତ ଯଦି ବି ଏ ଜାଗାରେ କିଛି ଅଦୃଶ୍ୟ ଶକ୍ତି ଅଛ, ତ ଆମକୁ ପୁରା ଭଲ ଭାବରେ ସଂକେତ ଦିଅନ୍ତୁ। ଲାଇଟ୍ ଟର୍ଚ ବନ୍ଦ କରିଦିଅ।
ହଁ, ଜଳା ଆଉ ଗୋଟେ, ଆଉ ଗୋଟେ।
ଏଇ ଜାଗାରେ ଅଛି ଭାଇ, ରହୁଛି ଏଇ ଜାଗାରେ। ଚାଲ ଆଗକୁ ଯିବା, ଚାଲ ଆଗକୁ ଦେଖିବା ନେବ ଜଳୁଛି ନା ଦେଖିବା, ଦେଖିବା ଆଗରେ କ'ଣ ହେଉଛି। ଏଇଠି ଜଳୁନି।
ଜାଣିପାରୁନି ତ ଏଇ ଖଣ୍ଡକ।
ଭାଇ, ଏଇ ଜାଗାରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ଜିନିଷ ଅଛି କି?
ପୋତାପୋତି ହେଇଛି କି? ତାର ଫାର ତ କିଛି ଯାଇନି।
ଏଇ ଜାଗାଟା କାହିଁ ମିଟରଟା?
କଣ ଏଇଠି ଏତେ ଜୋର ଜଳୁଛି?
ଏଇଠି ଆଇଲା ପୁଣି ଜଳୁନି ଆଉ। ଜଳୁଛି, ଜଳୁଛି ଟିକେ ଟିକେ।
ଏଠି ଖାଲି ଗୋଟେ ଲାଇଟ୍ ଧାପ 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 ନାଲି ଜଳୁଛି।
ଏଇ ମାନଙ୍କରେ ହିଁ ରହୁଛି। ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ ଚାଲ, ଏଇ ଜାଗା ଚାଲ।
କଣ ପାଇଁ ଆମ ସାଙ୍ଗରେ ଶୁଣୁନି, କହିଲା କଣ ତା ଜାଣନ୍ତି। ସତରେ କିଏ ଅଛ, ତାର କାହ୍ନାକୁ ଦେଖାଦିଅ ସ୍ୱତନ୍ତ୍ର।